ନମସ୍କାର ଓଡ଼ିଶା, ମୁଁ ସିପୁନ। ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ବିଶ୍ୱଶକ୍ତି ସନ୍ତୁଳନ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ, ଆମେରିକାର ବିଶ୍ୱ ପ୍ରଭାବ କିଛି ମାତ୍ରାରେ ଦୁର୍ବଳ ହେଉଥିବା ବେଳେ ଭାରତର ପ୍ରଭାବ ଦ୍ରୁତ ବଢ଼ୁଛି। ଭାରତକୁ ସେ ଉଦୀୟମାନ ମଧ୍ୟମ ଶକ୍ତି ଭାବେ ଉଲ୍ଲେଖ କରିଛନ୍ତି। ଗୁଟେରେସ୍ କହିଛନ୍ତି, ଆମେରିକା ସମେତ ବଡ଼ ଶକ୍ତିଶାଳୀ ଦେଶମାନେ ନିଜ ଇଚ୍ଛା ଅନ୍ୟ ଦେଶ ଉପରେ ଲାଗୁ କରିପାରିବେ ନାହିଁ। ଜାତିସଂଘର ବଜେଟ୍ କମିବା ଓ ସମ୍ପଦ ଅଭାବ ଯୋଗୁଁ ଏହାର କାର୍ଯ୍ୟକ୍ଷମତା ପ୍ରଭାବିତ ହେଉଛି। ସୁରକ୍ଷା ପରିଷଦରେ ଭିଟୋ ବ୍ୟବସ୍ଥା ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ଅଟକି ଯାଉଛି। ଜାତିସଂଘ ସୁରକ୍ଷା ପରିଷଦ, ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍ରେ ସଂସ୍କାର ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ଟ୍ରମ୍ପଙ୍କ ପ୍ରସ୍ତାବିତ ଶାନ୍ତି ବୋର୍ଡ ଜାତିସଂଘର ବିକଳ୍ପ ହୋଇପାରିବ ନାହିଁ ବୋଲି ଗୁଟେରେସ୍ ସ୍ପଷ୍ଟ କରିଛନ୍ତି। ଶେଷରେ ବର୍ତ୍ତମାନର ବିଶ୍ୱ ପରିସ୍ଥିତିକୁ ଏକ ଏସ୍ଟି ବିଶ୍ୱଯୁଦ୍ଧ ପୂର୍ବର ୟୁରୋପୀୟ ପରିସ୍ଥିତି ସହ ତୁଳନା କରି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ୁଛି H1N1 ସଂକ୍ରମଣ। ରାଜଧାନୀରେ ଏପର୍ଯ୍ୟନ୍ତ 2308ଟି H1N1 ମାମଲା ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଫ୍ଲୁ ଭାରିଆଣ୍ଟର ପ୍ରାୟ 600ରୁ 650 ମାମଲା ରହିଛି। ସଂକ୍ରମଣ ବଢ଼ିଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣରେ ଥିବା ଦିଲ୍ଲୀ ସରକାର କହିଛି। ଗୁଡ଼ିକରେ ପର୍ଯ୍ୟାପ୍ତ ଡାକ୍ତର ଓ ଔଷଧ ଉପଲବ୍ଧ ରହିଛି। ଏପର୍ଯ୍ୟନ୍ତ H1N1ରେ କୌଣସି ମୃତ୍ୟୁ ହୋଇନଥିବା ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଦେଶରେ ଇନଫ୍ଲୁଏଞ୍ଜା ଏ, ଇନଫ୍ଲୁଏଞ୍ଜା ବି ଏବଂ ଉପରେ ମଧ୍ୟ ନଜର ରଖାଯାଉଛି। ସଂକ୍ରମଣ ନେଇ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ହାତ ସଫା ରଖିବା ଏବଂ ଅସୁସ୍ଥ ଥିଲେ ଅନ୍ୟମାନଙ୍କଠାରୁ ଦୂରେ ରହିବା ଜରୁରୀ। ଜ୍ୱର, କାଶ ସହ ନିଶ୍ୱାସ ନେବାରେ କଷ୍ଟ କିମ୍ବା ଛାତି ଯନ୍ତ୍ରଣା ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟରେ ହୋଇପାରେ ବଡ଼ ଅଦଳବଦଳ। ଆସନ୍ତା କିଛି ମାସ ମଧ୍ୟରେ ମନ୍ତ୍ରିପରିଷଦରେ ଯୁବ ଓ ନୂଆ ଚେହେରାଙ୍କୁ ସୁଯୋଗ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ମନ୍ତ୍ରିପରିଷଦରେ 69 ଜଣ ସଦସ୍ୟ ଅଛନ୍ତି, ଯେଉଁଠି ସମ୍ବିଧାନ ଅନୁସାରେ ସର୍ବାଧିକ 81 ଜଣ ରହିପାରିବେ। ଅର୍ଥାତ୍ 12ଟି ପଦ ଖାଲି ରହିଛି। ଅଦଳବଦଳରେ କିଛି ବର୍ତ୍ତମାନର ମନ୍ତ୍ରୀଙ୍କ ଦାୟିତ୍ୱ ବଦଳିବା କିମ୍ବା ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇପାରେ। ଆଗାମୀ ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନକୁ ନଜରରେ ରଖି ରାଜ୍ୟଭିତ୍ତିକ ସମୀକରଣ ମଧ୍ୟ ଗୁରୁତ୍ୱ ପାଇବ। ବିଶେଷକରି ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ନୂଆ ଯୁବ ଚେହେରାଙ୍କୁ ସୁଯୋଗ ମିଳିପାରେ। ସେହିପରି ମହିଳା ମନ୍ତ୍ରୀଙ୍କ ସଂଖ୍ୟା ବଢ଼ାଇବା, ସହଯୋଗୀ ଦଳଙ୍କୁ ଅଧିକ ପ୍ରତିନିଧିତ୍ୱ ଦେବା ଏବଂ କିଛି ବଡ଼ ମନ୍ତ୍ରଣାଳୟର ଦାୟିତ୍ୱ ବଣ୍ଟନ କରିବା ନେଇ ମଧ୍ୟ ଚର୍ଚ୍ଚା ରହିଛି। ତେବେ କିଏ ବାଦ୍ ପଡ଼ିବେ ଓ କାହାକୁ ମିଳିବ ମୋଦିଙ୍କରେ ସୁଯୋଗ, ଏବେ ଏହା ଉପରେ ହିଁ ରହିଛି ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ବିହାରରେ ଛାତ୍ର ଆନ୍ଦୋଳନକୁ ନେଇ ପାଟନାରେ ଉତ୍ତେଜନା। ବହୁ ସଂଖ୍ୟାରେ ଛାତ୍ର ଇନକମ୍ ଟ୍ୟାକ୍ସ ଛକ ଓ ଜେପି ଗୋଲମ୍ବରରେ ଏକାଠି ହୋଇଥିବା ବେଳେ ସେମାନଙ୍କୁ ରୋକିବା ପାଇଁ ପୋଲିସ ଲାଠିଚାର୍ଜ ଓ ୱାଟର କ୍ୟାନନ ବ୍ୟବହାର କରିଛି। କିଛି ପ୍ରଦର୍ଶନକାରୀଙ୍କୁ ହେପାଜତରେ ନିଆଯାଇଛି। ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପାଟନାରେ 1200ରୁ ଅଧିକ ପୋଲିସ କର୍ମଚାରୀ, ଆରଏଏଫ୍ ଓ ସିଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଛାତ୍ରମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଛାତ୍ରମାନଙ୍କ ମୁଖ୍ୟ ଦାବି ମଧ୍ୟରେ ବିପିଏସ୍ସି ଓ ବିହାର ଦାରୋଗା ପରୀକ୍ଷାର ଅନିୟମିତତା ନେଇ ପୁନଃ ପରୀକ୍ଷା, ଟିଆର୍ଇ ବିନା ଚାରି ନିୟମରେ ପରିବର୍ତ୍ତନ, ବିଏସ୍ଏସ୍ସିର ବକେୟା ପରୀକ୍ଷାର ତାରିଖ ଘୋଷଣା ଏବଂ ବିଟିଏସ୍ସି ନିଯୁକ୍ତିରେ ସ୍ୱଚ୍ଛତା ରହିଛି। ଏହାସହ ସମସ୍ତ ନିଯୁକ୍ତି ପରୀକ୍ଷା ପାଇଁ ବାର୍ଷିକ ପରୀକ୍ଷା କ୍ୟାଲେଣ୍ଡର ଲାଗୁ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଛାତ୍ର ନେତାଙ୍କ ଦାବି, ସରକାର କିଛି ଦାବିରେ ଆଶ୍ୱାସନ ଦେଇଥିଲେ ମଧ୍ୟ ସମସ୍ତ ଦାବିରେ ସହମତି ହୋଇନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ମନ୍ଦିରରେ ମହିଳା ପୁଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିବା ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। କର୍ଣ୍ଣାଟକର ଶ୍ରୀରଙ୍ଗପାଟନାର ଏକ ମନ୍ଦିରରେ ଅଗଷ୍ଟ 12ରେ ଏହି ଘଟଣା ଘଟିଥିଲା। ସୂଚନା ଅନୁସାରେ, ଟୁମକୁର ବିଧାୟକ ବି ସୁରେଶ ଗୌଡ଼ାଙ୍କ ଝିଅ ଐଶ୍ୱର୍ଯ୍ୟା ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ। ଗର୍ଭଗୃହକୁ ପ୍ରବେଶ କରିବାକୁ ସେ ଚାହୁଁଥିଲେ, କିନ୍ତୁ ଭିଡ଼ ଯୋଗୁଁ ଡ୍ୟୁଟିରେ ଥିବା ପୋଲିସ ତାଙ୍କୁ ଅନୁମତି ଦେଇନଥିଲେ। ଏହାକୁ ନେଇ ବିବାଦ ବଢ଼ିବା ପରେ ମହିଳା ସବ୍ ଇନ୍ସପେକ୍ଟର ସବିତା ପାଟିଲଙ୍କୁ ଐଶ୍ୱର୍ଯ୍ୟା ଚାପୁଡ଼ା ମାରିଥିବା ସିସିଟିଭିରେ ଦେଖାଯାଉଛି। ପରେ ସବିତା ମଧ୍ୟ ପ୍ରତିକ୍ରିୟାରେ ଚାପୁଡ଼ା ମାରିଥିବା ଦୃଶ୍ୟ ରହିଛି। ଘଟଣା ସମୟରେ ଉପସ୍ଥିତ ଲୋକେ ଉଭୟଙ୍କୁ ଅଟକାଇଥିଲେ। ଘଟଣା ପରେ ବିଧାୟକ କ୍ଷମା ମାଗିଥିବା ବେଳେ ତାଙ୍କ ଝିଅଙ୍କ ସହ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ସବିତା ପାଟିଲ ଐଶ୍ୱର୍ଯ୍ୟାଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ଘଟଣାକୁ 14 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପୁରୀ କୁମ୍ଭାରପଡ଼ାରେ ଚାଞ୍ଚଲ୍ୟ। ଦୁର୍ଗନ୍ଧରୁ ଖୋଲିଲା ମୃତ୍ୟୁର ରହସ୍ୟ। ଏକ ଭଡ଼ା ଘରର ରୋଷେଇ ଘର ସ୍ଲାବ ତଳୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ, ପ୍ରାୟ 2 ମାସ ତଳେ ଜଣେ ମହିଳା ଓ ଜଣେ ଯୁବକ ମା ପୁଅ ପରିଚୟ ଦେଇ ଏହି ଘରେ ଭଡ଼ାରେ ରହୁଥିଲେ। ବଡ଼ଦାଣ୍ଡରେ ପାଣି ବିକ୍ରି କରି ଯୁବକ ଜୀବିକା ନିର୍ବାହ କରୁଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ହଠାତ୍ ଘରୁ ଫେରାର ହୋଇଯିବା ସହ ମହିଳାଙ୍କର ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ଏହାରି ଭିତରେ ରୋଷେଇ ଘରୁ ପ୍ରବଳ ଦୁର୍ଗନ୍ଧ ବାହାରିବାରୁ ଘର ମାଲିକଙ୍କ ସନ୍ଦେହ ହୋଇଥିଲା। ଯାଞ୍ଚ ପରେ ସ୍ଲାବ ତଳେ ପ୍ଲାଷ୍ଟର ହୋଇଥିବା ଏବଂ ସେଠାରୁ ଦୁର୍ଗନ୍ଧ ଆସୁଥିବା ଜଣାପଡ଼ିଥିଲା। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତ ମହିଳାଙ୍କ ପରିଚୟ ଜାଣିବାକୁ ପୋଲିସର ଏକଟି ଟିମ୍ ପାରଳାଖେମୁଣ୍ଡି ଯାଇଥିବା ସୂଚନା ମିଳିଛି। ମହିଳା କିଏ, ଯୁବକଙ୍କ ସହ ତାଙ୍କ ପ୍ରକୃତ ସମ୍ପର୍କ କ'ଣ ଏବଂ ଯୁବକ କାହିଁକି ଫେରାର, ଏବେ ଏହିସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୀ ପୋଲିସ। ପରବର୍ତ୍ତୀ ଖବର। ବିଦ୍ୟୁତ ବିଲ୍ ବକେୟା, ପଞ୍ଚାୟତ କାର୍ଯ୍ୟାଳୟରେ ଅନ୍ଧାର। ବିଲ୍ ନଦେବାରୁ ସଂଯୋଗ କାଟିଦେଲା ଟାଟା ପାୱାର। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ଲକର 29ଟି ପଞ୍ଚାୟତ ମଧ୍ୟରୁ ଅଧାରୁ ଅଧିକ ପଞ୍ଚାୟତ କାର୍ଯ୍ୟାଳୟ ଓ ପାଣି ପଞ୍ଚାୟତର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍ ବକେୟା ରହିଛି। କେଉଁଠି ପ୍ରାୟ 4 ଲକ୍ଷ ତ କେଉଁଠି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ବକେୟା ଥିବା କୁହାଯାଉଛି। ବିଲ୍ ପୈଠ ନହେବାରୁ ଟାଟା ପାୱାର ପକ୍ଷରୁ ସଂଯୋଗ କାଟି ଦିଆଯାଇଛି। ଏହାର ପ୍ରଭାବ ସିଧାସଳଖ ପଞ୍ଚାୟତର ସରକାରୀ କାର୍ଯ୍ୟ ଓ ଜଳଯୋଗାଣ ଉପରେ ପଡ଼ିଛି। ବିଦ୍ୟୁତ ନଥିବାରୁ କାର୍ଯ୍ୟାଳୟର କାମ ଠପ୍ ହେବା ସହ କିଛି ଅଞ୍ଚଳରେ ପାଣି ଯୋଗାଣ ମଧ୍ୟ ବନ୍ଦ ରହିଥିବା ଅଭିଯୋଗ ହୋଇଛି। ସେପଟେ ଏସ୍ଏଫ୍ସି ଫଣ୍ଡ ଉପଲବ୍ଧ ନଥିବାରୁ ବକେୟା ବିଲ୍ ପୈଠ ହୋଇପାରୁନଥିବା ସୂଚନା ମିଳିଛି। ତେଣୁ ତୁରନ୍ତ ଆବଶ୍ୟକ ପାଣ୍ଠି ଯୋଗାଇ ବକେୟା ବିଲ୍ ପୈଠ କରିବା ଏବଂ ବିଚ୍ଛିନ୍ନ ବିଦ୍ୟୁତ ସଂଯୋଗ ପୁନଃସ୍ଥାପନ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର। 116ରେ 300ରୁ ଅଧିକ ରୋଗୀ। ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ବାରଣ୍ଡାରେ ଚାଲିଛି ଚିକିତ୍ସା। ଅଭାବରୁ ରୋଗୀଙ୍କୁ ଓ ବାରଣ୍ଡାରେ ଗଦି ପକାଇ ରଖାଯାଉଥିବାରୁ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏହି ହସ୍ପିଟାଲରେ ମାତ୍ର 116ଟି ଥିବାବେଳେ 300ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଫଳରେ ୱାର୍ଡରେ ମିଳୁନାହିଁ ଏବଂ ବାଧ୍ୟ ହୋଇ ଅନେକ ରୋଗୀଙ୍କୁ ବାରଣ୍ଡାରେ ଚିକିତ୍ସା ଦିଆଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ପଟେ ଅଭାବ, ଅନ୍ୟପଟେ ହସ୍ପିଟାଲ ପରିସରରେ 10ରୁ ଅଧିକ କୋଠରୀରେ ତାଲା। ଭବିଷ୍ୟତରେ ଶିଶୁ ବିଭାଗର ଆଇସିୟୁ ପାଇଁ ଏହି କୋଠରୀଗୁଡ଼ିକ ନିର୍ମାଣ ହୋଇଥିବା କୁହାଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଅତ୍ୟଧିକ ରୋଗୀ ଆସୁଥିବାରୁ ଅଭାବ ଦେଖାଦେଇଛି। ତେଣୁ ଓ ବାରଣ୍ଡାରେ ଚିକିତ୍ସା କରିବାକୁ ପଡୁଛି। ଅନ୍ୟପଟେ ଝାରସୁଗୁଡ଼ାରେ ଡିଏମ୍ଏଫ୍ ଓ ସିଏସ୍ଆର୍ ପାଣ୍ଠି ସହ ସରକାରୀ ଅର୍ଥ ଥିବା ସତ୍ତ୍ୱେ ଏଭଳି ସ୍ଥିତି କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି। ଖାଲି କୋଠରୀର ବ୍ୟବହାର ଏବଂ ରୋଗୀଙ୍କ ପାଇଁ ତୁରନ୍ତ ଅଧିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର। ମହାନଦୀରେ ବଢୁଛି ଛୋଟ ବନ୍ୟା ଆଶଙ୍କା। ଉପରମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢୁଛି। ଏପଟେ 16ଟି ଗେଟ୍ ଖୋଲା ରହିଥିବାରୁ ତଳମୁଣ୍ଡକୁ ଅଧିକ ପାଣି ଆସିବାର ଆଶଙ୍କା ରହିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ମହାନଦୀରେ ଛୋଟ ବନ୍ୟା ସ୍ଥିତି ଉପୁଜିପାରେ। ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ନଦୀରେ ଅଧିକ ପାଣି ରହିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ମୁଣ୍ଡଳିରେ ପ୍ରାୟ 6,50,000ରୁ 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ। ତେଣୁ ତଳମୁଣ୍ଡରେ ଜଳସ୍ତର ଉପରେ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ବଂଶଧାରା ନଦୀରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ସୁଧୁରୁଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀରେ ବର୍ତ୍ତମାନ ବନ୍ୟା ସ୍ଥିତି ନଥିବା ସୂଚନା ମିଳିଛି। ତେବେ ଛତିଶଗଡ଼ରେ ବର୍ଷା ଜାରି ଥିବାରୁ ମହାନଦୀର ତଳମୁଣ୍ଡ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। 31 ବର୍ଷୀୟ ଏମ୍ଏସ୍ସି ଫିଜିକ୍ସ ଛାତ୍ର ଋଷିକେଶ କୁମାରଙ୍କ ମୃତ୍ୟୁ ପରେ ଆଇଆଇଟି ଦିଲ୍ଲୀରେ ଶତାଧିକ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଛାତ୍ରମାନେ ମାନସିକ ସ୍ୱାସ୍ଥ୍ୟ ସହାୟତା, ଛାତ୍ର କଲ୍ୟାଣ ଏବଂ ସଂସ୍ଥାଗତ ଦାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି। ପରିବାରର ଅଭିଯୋଗ ଅନୁସାରେ, ଋଷିକେଶ ମାନସିକ ଚାପରେ ଥିବା ନେଇ ପୂର୍ବରୁ ଆଇଆଇଟି ପ୍ରଶାସନକୁ ଜଣାଇ ଦିଆଯାଇଥିଲା। ଚିକିତ୍ସା କାରଣରୁ ଶିକ୍ଷାରେ ବିରତି ପରେ ଫେରିଥିବା ଋଷିକେଶଙ୍କୁ ରିସର୍ଚ୍ଚ ପ୍ରୋଜେକ୍ଟରେ ଏକାକୀ କାମ କରିବାକୁ ପଡ଼ିଥିବା ଏବଂ ଅନ୍ୟାନ୍ୟ ସହାୟତା ନ ମିଳିବା ନେଇ ପରିବାର ଅଭିଯୋଗ କରିଛି। ଘଟଣାର ତଦନ୍ତ ପାଇଁ ଆଇଆଇଟି ଦିଲ୍ଲୀ ଏକ ବାହ୍ୟ ତଦନ୍ତ କମିଟି ଗଠନ କରିଛି। ଏଥିରେ ଉତ୍ତରାଖଣ୍ଡର ପୂର୍ବତନ ଡିଜିପି ଅଶୋକ କୁମାର ଓ ଏମ୍ସ ଦିଲ୍ଲୀର ଜଣେ ସାଇକିଆଟ୍ରିଷ୍ଟ ରହିଛନ୍ତି। ସେପଟେ ପୁଲିସ ମଧ୍ୟ ତଦନ୍ତ ଜାରି ରଖିଛି। କୌଣସି ସୁଇସାଇଡ୍ ନୋଟ୍ ମିଳିନଥିବା ବେଳେ ସେଲିଂ ରେକର୍ଡ, ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଯାଞ୍ଚ କରାଯାଉଛି। ତେବେ ଋଷିକେଶଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ଏବଂ ପ୍ରଶାସନର କୌଣସି ଅବହେଳା ଥିଲା କି, ତଦନ୍ତ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ।